ପ୍ରାଚୀ ସାହିତ୍ୟ ସମାଜର ବାର୍ଷିକ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ମହାସମାରୋହ ଅନୁଷ୍ଠିତ ହୋଇଛି। ଡକ୍ଟର ଖାରବେଳ ମହାନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ ତଥା ପ୍ରତିଷ୍ଠାତା ଜୟନ୍ତୀ ମହାପାତ୍ର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ସମାଜସେବା ସାହିତ୍ୟ ଭୂମିକା ଅବଦାନ ଅତୁଳନୀୟ ବୋଲି କହିଥିଲେ। ସୁଗାୟିକା ପଦ୍ମଶ୍ରୀ ଡକ୍ଟର ଶ୍ୟାମମଣି ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଧିକାରର ସାହିତ୍ୟ ଗାନ୍ଧୀବାଦ ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ସେବା ପତ୍ରିକା ଶୁଭ ଉନ୍ମୋଚନ କରିଥିଲେ। ଡକ୍ଟର ବାବୁକ କାନୁନଗୋଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ବିଶ୍ୱମିତ୍ର ମିଶ୍ର ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସମ୍ପାଦକ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ରିଙ୍କୁ ମହାପାତ୍ର ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରିବା ପୂର୍ବକ ସମ୍ମାନିତ କରାଯାଇଥିଲା। ଡକ୍ଟର ନିରୋଦ କୁମାର ମନ୍ତ୍ରୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଯିଏ କଣ୍ଟ୍ରାକ୍ଟ କରୁଛି, ଯିଏ ବାହାରେ ଚାକିରି କରୁଛି, ତା ପିଲାମାନେ ଇଂଲିଶ ମିଡ଼ିୟମ୍ ପଢ଼ଉଛି ପଢ଼ୁ, କିନ୍ତୁ ଯିଏ ସରକାରୀ ଚାକିରି କରିଛନ୍ତି ତାଙ୍କ ପିଲାମାନେ ବାହାରେ କେଉଁଠି ପଢ଼େଇ ପାରିବେନି, ସେମାନେ ସରକାରୀ ସ୍କୁଲରେ ପଢ଼ିବାକୁ ବାଧ୍ୟ। ତାହେଲେ କ'ଣ ହୁଅନ୍ତା, ଆମେ ସବୁ ପ୍ରତ୍ୟେକ ଦିନ କ'ଣ ପଢ଼ା ହେଲା ଦେଖିପାରନ୍ତେ, ସାର୍ମାନଙ୍କୁ ତାଗିଦ କରିପାରନ୍ତେ ଏବଂ ଜଗିପାରନ୍ତେ ଯେ ଆମ ପିଲା କେତେ ବାଟ ଗଲା, ତାହେଲେ ଆମେ ବଦଳି ଯାଆନ୍ତା। ଏମିତିରେ କ'ଣ ଆମେ ମାଷ୍ଟର ନାହିଁ ବୋଲି କେତେ ଜଣ କହିଦେଉଛନ୍ତି, ମୁଁ ଓଡ଼ିଆ ସ୍କୁଲରେ ମାଷ୍ଟର ଭଲ ନାହାନ୍ତି, ସେଥିପାଇଁ ଆମେ ପଳେଇଲୁ ସିଆଡ଼େ। ଓଡ଼ିଆ ମାଷ୍ଟର କାହିଁ ନାହାନ୍ତି? ନାଇଁ, ତାଙ୍କର ତ ସେ ଭୋଟ ଗଣତି କରିବେ, ସିଏ କେତେବେଳେ ଆସିବେ ବାଲାଟ ପେପର ବାଣ୍ଟିବେ, ସିଏ କେତେବେଳେ କ'ଣ କରିବେ, ରୋଷେଇ କରିବେ, କେତେ କଥା କରିବେ, ତାଙ୍କ ଦେହରେ ସମୟ କାହିଁ ପାଠ ପଢ଼ିବାକୁ? ଏମିତି କଥା ବି ଲୋକମାନେ କହୁଛନ୍ତି। ସେଥିପାଇଁ ପିଲାକୁ ଆମେ ଇଂଲିଶ ମିଡ଼ିୟମ୍ ଦେଇ ଦେଉଛୁ, ସରସ୍ୱତୀ ଶିଶୁ ମନ୍ଦିରକୁ ପଠାଇ ଦେଉଛୁ, ଏମିତିଆ କରାଯାଉଛି। ତ ତେଣୁ ଏଇଠି ଗୋଟେ ବଡ଼ କଥାଟା ହେଉଛି, ଯଦି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଦ୍ୱାରା ଯଦି ସରକାରଙ୍କ କାନରେ ସେଇ କଥା ପଡ଼ନ୍ତା ଯେ ନାଇଁ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ତାଙ୍କ ପିଲାମାନେ ନିହାତି ପକ୍ଷରେ ପଢ଼ିବେ ସରକାରୀ ସ୍କୁଲରେ, ତାହେଲେ ଏ ପରିବର୍ତ୍ତନଟା ଆସନ୍ତା ନିଶ୍ଚିତ ଭାବରେ।
ମୁଁ ଶ୍ୟାମାମଣି ଦେବୀ କହୁଛି।
ସାହିତ୍ୟ ପ୍ରାଚୀ ସାହିତ୍ୟ ଆଜି ସମ୍ମାନ, ଆପଣ ଆଜି ସମ୍ମାନିତ ହେଲେ, କେମିତି ଆପଣଙ୍କୁ ଲାଗୁଛି?
ପ୍ରାଚୀ ସାହିତ୍ୟ ସଂସଦ ପ୍ରତିବର୍ଷ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଉଛି, ଏ ବର୍ଷ ମଧ୍ୟ ଦିଆଗଲା। ଏହି ପ୍ରାଚୀ ସାହିତ୍ୟ ସଂସଦ ମାଧ୍ୟମରେ ଆମେ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ସହିତ ପରିଚିତ ହେଉଛୁ, ତାଙ୍କ ସାନ୍ନିଧ୍ୟ ପାଉଛୁ, ତାଙ୍କମାନଙ୍କଠୁ ଦୁଇ ପଦ କଥା ଶୁଣିବାର ସୁଯୋଗ ପାଉଛୁ। ତେଣୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି ଏ ପ୍ରାଚୀ ସାହିତ୍ୟ ସଂସଦ ଆହୁରି ଆଗକୁ ଯାଉ ଏବଂ ଏମିତି ପ୍ରତିବର୍ଷ ଗୋଟିଏ ଗୋଟିଏ ସଭା ସମିତି ମାଧ୍ୟମରେ ସମସ୍ତଙ୍କୁ କିଛି କଥା ବା ଯେମିତି ମହାତ୍ମା ଗାନ୍ଧୀଙ୍କ ବିଷୟରେ ହେଉ ବା ଯେକୌଣସି ଆମର ସାହିତ୍ୟ ଚର୍ଚ୍ଚା ବିଷୟରେ ହେଉ, କଳାକାର ବିଷୟରେ ହେଉ, ଯାହା ବି ହେଉ, ସଂସ୍କୃତି, ସାହିତ୍ୟ, ଆମର ଓଡ଼ିଆତ୍ୱ, ଆମର ଓଡ଼ିଶାର ମୌଳିକତା, ଏସବୁ କେମିତି ଭାବରେ ବଞ୍ଚି ରହିବ ଏବଂ ଆମେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆକୃଷ୍ଟ ହେବା ନାହିଁ ବା ଆମର ପରବର୍ତ୍ତୀ ପିଢ଼ି ନ ହେବେ, ନିଜର ସଂସ୍କୃତିର ମୌଳିକତାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ, ସେ ପ୍ରଚେଷ୍ଟା ଏଇ ପ୍ରାଚୀ ସାହିତ୍ୟ ସଂସଦ ମାଧ୍ୟମରେ ହେଉ, ଏହା ହିଁ ମୋର ଇଚ୍ଛା।
ମୁଁ ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି, ଆଉ ଏଠିକି ଆସିଥିଲି ମୁଁ ଆଜି ଗାନ୍ଧୀ ବିଚାର, ଗାନ୍ଧୀ ସାହିତ୍ୟ। ଆମେ ସମସ୍ତେ ସଂଗ୍ରାମୀ ଗାନ୍ଧୀଙ୍କ ବିଷୟରେ ଜାଣିଛୁ, ସାହିତ୍ୟିକ ଗାନ୍ଧୀଙ୍କ ବିଷୟରେ କେହି ବହୁତ କମ୍ ଜାଣିଛନ୍ତି। କିନ୍ତୁ ତାଙ୍କର ଯେଉଁ ସାହିତ୍ୟରେ ଯେଉଁ ସେ ଆମକୁ ଉଦ୍ବୁଦ୍ଧ କରୁଛନ୍ତି, ଯେଉଁ ଚେତନା ଦେଉଛନ୍ତି, ସେ ବିଷୟରେ ବର୍ତ୍ତମାନ ଏ ଯୁବପିଢ଼ି ପୁରା ଅବଗତ ହେବା ଦରକାର ଯେ ଚିନ୍ତାଧାରାଟା ଉନ୍ନତ କେମିତି, ଅପ୍ଟିମିଜମ୍ ଯାହାକୁ କହନ୍ତି, ଆଣ୍ଡ ନିଜର ଅଧିକାର କେମିତି ସାବ୍ୟସ୍ତ ଆମେ କରିପାରିବୁ, ଯେ ହ୍ୟୁମାନ୍ ରାଇଟ୍ସ କଥା, କାରଣ ତାଙ୍କ ଚିନ୍ତାଧାରା ହେଉଛି ସାରା ବିଶ୍ୱ ପାଇଁ।
ସାହିତ୍ୟ ଓ ସଂସ୍କୃତି ଅଙ୍ଗାଙ୍ଗୀ ବିଭେଦ ଜଡ଼ିତ, କେମିତି ଏ ସମାଜ ପ୍ରତି ତା ପ୍ରଭାବ ପଡ଼ିବ?
ସାହିତ୍ୟ ସାହିତ୍ୟ ଓ ସଂସ୍କୃତି, କାହିଁକିନା ସାହିତ୍ୟ ହେଉଛି ସମାଜର ଗୋଟେ ଦର୍ପଣ। ସାହିତ୍ୟ ଯାହା କହିବ ସେଇ ଅନୁସାରେ ସମାଜ ତାକୁ ଗ୍ରହଣ କରିବ। ପାଠକ ଆଉ ଲେଖକ ଯେତେବେଳେ ଏକ ହେଇଯିବେ, ସେତେବେଳେ ଜାଣିବେ ସାହିତ୍ୟର ସଂସ୍କୃତି ଉପରେ, ସମାଜ ଉପରେ
ସାର୍, ଲାଷ୍ଟ ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଏ ଯେଉଁ ସାହିତ୍ୟ?
ଆଗାମୀ ଯୁବପିଢ଼ି ପାଇଁ ଏଇ ହେଉଛି ବାର୍ତ୍ତା ଯେ ଆମେ ଯାହାକୁ ଏତେ ଦିନ ନେଗ୍ଲେକ୍ଟ କରିଛୁ, ଭାରତବର୍ଷରେ ଗାନ୍ଧୀଙ୍କ ଚିନ୍ତାଧାରାକୁ, ଗାନ୍ଧୀ ସାହିତ୍ୟକୁ ନେଗ୍ଲେକ୍ଟ କରୁଛୁ, ତାକୁ କେମିତି ସ୍କୁଲରୁ ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଏଇ ନୂଆ ପିଢ଼ି କେମିତି ସେଥିରୁ ବୁଝୁ, ତାହେଲେ ଜାଣିବେ ଯେ ଯେଉଁ ମହାତ୍ମାକୁ ସାରା ପୃଥିବୀରେ ପୂଜା କରୁଛନ୍ତି।
ତାଙ୍କୁ ଆମର ପ୍ରାସଙ୍ଗିକତା ଉପରେ ଭାରତବର୍ଷରେ ତାର ପ୍ରଶ୍ନ ଉଠୁଛି।
ମୁଁ ଡକ୍ଟର ନିରୋଦ କୁମାର ମନ୍ତ୍ରୀ, ଓଡ଼ିଆ ଅଧ୍ୟାପକ, ନୀଳମାଧବ ମହାବିଦ୍ୟାଳୟ, କଣ୍ଟିଲୋ। ଆମର ଏ ପ୍ରାଚୀ ଅନୁଷ୍ଠାନ 2015 ମସିହାରୁ ଆମେ ପ୍ରତିଷ୍ଠା କରିଥିଲୁ। ଆମର ସମ୍ପାଦକ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ଏବଂ ମୁଁ ଏବଂ ମୋର ବନ୍ଧୁ ଦୀପକ ସାର୍, କ୍ରାଷ୍ଟ କଲେଜର ଆର୍ଯ୍ୟ କୁମାର, ହର୍ଷବର୍ଦ୍ଧନ, ଦେବପାୟନ ଭାଇ, ଆମେ ସମସ୍ତେ ମିଶି ପ୍ରାଚୀ ଅନୁଷ୍ଠାନକୁ ଆରମ୍ଭ କରିଥିଲୁ। ଆଜି ଦୀର୍ଘ 8 ବର୍ଷ ପରେ ପ୍ରାଚୀ ଅନୁଷ୍ଠାନ ଆଜି ପହଞ୍ଚିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ପ୍ରାଚୀ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଆମେ କିଛି ସ୍ୱାଭିମାନୀ ମଣିଷମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ ଏବଂ ଏହି ଅନୁଷ୍ଠାନ ହେଉଛି କଳ୍ପନା ଅପେକ୍ଷା ବାସ୍ତବତାକୁ ଅଧିକ ଗୁରୁତ୍ୱ ଦେଇଛି। ଏ ଅନୁଷ୍ଠାନ ଅଧିକାରର ସାହିତ୍ୟକୁ ଅଧିକ ଗୁରୁତ୍ୱ ଦେଇଥାଏ ଏବଂ ଏ ଅନୁଷ୍ଠାନ 2019 ମସିହାରେ ISSN ପ୍ରାପ୍ତ ହୋଇଛି ଏବଂ ଏ ଅନୁଷ୍ଠାନ ପରବର୍ତ୍ତୀ ସମୟରେ ଆମର ଯେଉଁ UGC journal ରହିଛି, ଓଡ଼ିଆ ମାଗାଜିନ୍ ବା ଓଡ଼ିଆ ସାହିତ୍ୟରେ ସେଭଳି UGC journal ନାହିଁ। ଆମେ ମଧ୍ୟ UGC journal ପାଇଁ ଚେଷ୍ଟା କରିଛୁ ଏବଂ ତାହା ମଧ୍ୟ ହେବ ବୋଲି ଗୋଟେ ଗ୍ରୀନ୍ ସିଗ୍ନାଲ ଆସିଯାଇଛି। ତ ନିଶ୍ଚିତ ଭାବେ ଏହା ହେବ, ଯାହାକି ପରବର୍ତ୍ତୀ ସମୟରେ ଆମର ଓଡ଼ିଆ ଭାଷା ସାହିତ୍ୟ ଉପରେ ଯେଉଁ ଛାତ୍ରଛାତ୍ରୀମାନେ ସବୁ ଗବେଷଣା କରୁଛନ୍ତି ବିଶ୍ୱବିଦ୍ୟାଳୟ ସ୍ତରରେ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଶୁଭଙ୍କର ହେବ।
ସାର୍, ଆଗାମୀ ଯୁବପିଢ଼ି ସାହିତ୍ୟ ଓ ସଂସ୍କୃତି କିଭଳି ପ୍ରଭାବ ପଡ଼ିବ?
ସାହିତ୍ୟ ଯୁଗେ ଯୁଗେ ସମାଜର ବାର୍ତ୍ତା କହିଥାଏ ଏବଂ ସଂସ୍କୃତି ସେ ମଧ୍ୟ ସଂସ୍କାର ଦେଇଥାଏ। ଏ ଦୁଇଟି ଯାକ, ସାହିତ୍ୟ ଏବଂ ସଂସ୍କୃତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନିଶ୍ଚିତ ଭାବେ ସାହିତ୍ୟ ଯେତେ ଦୂର ଆଗେଇ ଚାଲିବ ଏବଂ ସଂସ୍କୃତି ନିଶ୍ଚିତ ଭାବେ ସେଇଭଳି ଭାବେ ସଂସ୍କାର ଦେଇ ଚାଲିବ ଏବଂ ଯୁବପିଢ଼ି ଯେଉଁ ପଥଭ୍ରଷ୍ଟ ହେଇଛନ୍ତି, ସେ ଯୁବପିଢ଼ି ନିଶ୍ଚିତ ଭାବେ ପୁନର୍ବାର ଆମର ସେଇ ସଂସ୍କୃତି ଆଧାରରେ ଜୀବନ କଟେଇବେ। ଏହା ହିଁ ମୋର କ'ଣ ପରମ କାମ୍ୟ ରହୁଛି ଜଗନ୍ନାଥଙ୍କ ନିକଟରେ।
ଧନ୍ୟବାଦ।
କଟକ ସହରରୁ ଦାମ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।